Hello guys, Jai Hind। ତ friends, first of all, welcome to DD Classroom, the way of success। ତ ଫ୍ରେଣ୍ଡସ୍, ଦେଖନ୍ତୁ, IMA ମତଲବ କି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଲିଜିବିଲିଟି ଅଛନ୍ତି, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣ ସେଠୁ ଯାଆନ୍ତୁ, ଫର୍ମଟି PDFଟି ଡାଉନଲୋଡ଼ କରନ୍ତୁ ଆଣ୍ଡ ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ। ଓକେ, ପ୍ରିଣ୍ଟ ଆଉଟ୍ କରିସାରିବା ପରେ ଆପଣ ଫର୍ମର କେଉଁଠି କ'ଣ ଫିଲ୍ଅପ୍ କରିବେ, ଆପଣ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ତ ଏଭ୍ରିଥିଙ୍ଗ ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ରହିଛି application for the post of। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଫାର୍ଷ୍ଟ ଏଇଠି ସେଇଟାକୁ ଫିଲ୍ଅପ୍ କରି। ସପୋଜ୍ ଗୋଟେ ପିଲା ଆପଣଙ୍କର ଆପ୍ଲାଏ କରୁଛି କୁକ୍ ପାଇଁକା, ଓକେ, ତ ଏଇଠି ସେ କ'ଣ କରିବ? ଏଠି କୁକ୍ ବୋଲି ଫିଲ୍ଅପ୍ କରିବ। ଓକେ, ତ ପ୍ରତିଟି ଫର୍ମ ଆପ୍ଲାଏ କରିବା ସମୟରେ ଆପଣମାନେ ମନେ ରଖନ୍ତୁ, କ୍ୟାପିଟାଲ ଲେଟରରେ ହିଁ ଆପ୍ଲାଏ କରିବେ। ଓକେ, ସମସ୍ତେ କ୍ୟାପିଟାଲ ଲେଟରରେ ହିଁ ଲେଖିବେ। ଓକେ, ଦେନ୍ ଆପଣଙ୍କର ରହିଛି ରେଫରେନ୍ସ ନମ୍ବର, ଯେଉଁଟା ରେଫରେନ୍ସ ରହିଛି ନ୍ୟୁଜ୍ ପେପର, ଏଇଠି ଆପଣ ଲେଖିବେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍। ଓକେ, କ'ଣ ଲେଖିବେ? ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଲେଖିବେ। ଆପଣଙ୍କର ଆଡ଼ଭର୍ଟାଇଜ ଯେଉଁ ନମ୍ବର ରହିଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବରରେ ଆପଣ ଲେଖିବେ EN 34 divided by 81, EN 34 divided by 81, and date ରଖିବେ ଆପଣଙ୍କର 20ରୁ 26 ନଭେମ୍ବର 2021। Okay, first of all, first line ସମସ୍ତ କ୍ଲିୟର ହେଇଗଲା। ଦେନ୍ ଆସୁଛି ଆପଣଙ୍କର ନେମ୍। ତ ଇଏ କାହାକୁ ବି କହିବା କିଛି ଆବଶ୍ୟକ ନାହିଁ। ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ। ଓକେ, ଲେଖି ସାରିବା ପରେ ଆପଣ କ'ଣ କରିବେ ଦେଖନ୍ତୁ, name of the employment office। ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଅଫିସ୍ ରହିଥିବ ଆପଣଙ୍କର ପାଖରେ ସାର୍ଟିଫିକେଟ୍, ଆପଣ କେଉଁ ଏମ୍ପ୍ଲୟମେଣ୍ଟ ଅଫିସରେ ତାକୁ ରେଜିଷ୍ଟର କରିଛନ୍ତି ଆଣ୍ଡ ତାଙ୍କର ଡେଟ୍ କେତେ ରହିଛି, ଭ୍ୟାଲିଡ଼ ଡେଟ୍ ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ଟି ଭ୍ୟାଲିଡ଼ ରହିଛି। ଯଦି ଆପଣଙ୍କର ରେନ୍ୟୁ ହେଇନାହିଁ, କୁଇକଲି ତାକୁ କରିଦିଅନ୍ତୁ, because 45 days left out ମଧ୍ୟ ରହିଛି ଆପ୍ଲାଏ କରିବାର। ଓକେ, ତ ଜଲ୍ଦି ଜଲ୍ଦି ଆପଣ ତାକୁ ରେନ୍ୟୁ କରିନିଅନ୍ତୁ, ଫ୍ରେଶ୍ ଡେଟ୍ରେ ଆପଣ କରିବାଟା ଠିକ୍ ରହିବ। ଓକେ, ଦେନ୍ ଅଛି ଡେଟ୍ ଅଫ୍ ବାର୍ଥ। ଆପଣଙ୍କର 10th ସାର୍ଟିଫିକେଟ୍ରେ ଯାହା ଡେଟ୍ ଅଫ୍ ବାର୍ଥ ରହିଛି, ସେଇଟାକୁ ଏଠି ମେନସନ୍ କରିବେ। ଦେନ୍ ରହୁଛି ଏଜ୍। ତ ଏଜ୍ଟାକୁ କାଲକୁଲେଟ୍ କରିବେ, 3 ଜାନୁଆରୀ 2022କୁ ଆପଣଙ୍କୁ କେତେ ଏଜ୍ ରହୁଛି ତାକୁ କ୍ୟାଲକୁଲେଟ୍ କରିବେ। ଓକେ, ଦେନ୍ ରହୁଛି ଆପଣଙ୍କର ନେକ୍ସଟ ରହିଲା which category, ଆପଣ କେଉଁ କାଟାଗୋରୀ ପାଇଁ ଆପ୍ଲାଏ କରୁଛନ୍ତି। ତ ଆପଣ ଯଦି OBC category ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା EWS କି SC ST ପାଇଁକା, ଆପଣ ଏଇଠି ତାକୁ ମେନସନ୍ କରିବେ। ସପୋଜ୍ ମୁଁ ଯଦି OBC ପାଇଁ ଆପ୍ଲାଏ କରିବି, ତ ଏଠି ମୁଁ OBC ଲେଖିବି। ଓକେ, ଦେନ୍ ରହୁଛି ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ସେଠି କ୍ଲିକ୍ କରିବେ। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲେଖିବେ। ନ୍ୟାସନାଲିଟିରେ ଆପଣ ସମସ୍ତେ ଇଣ୍ଡିଆନ୍ ଲେଖିବେ। ରିଲିଜନରେ ଆପଣ ହିନ୍ଦୁ ଲେଖିବେ। ଓକେ, ଯଦି ଆପଣ ଅଲଗା କେଉଁ ରିଲିଜନର ଅଛନ୍ତି, ଦେନ୍ ଆପଣ ଏଠି ମେନସନ୍ କରିବେ। ଦେନ୍ ରହୁଛି ଆପଣଙ୍କର ଆଡ୍ରେସ୍, ଗୋଟେ ରହୁଛି ପରମାନେଣ୍ଟ ଆଡ୍ରେସ୍ ଆଣ୍ଡ ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍। ତ ଏଇଠି କ'ଣ କରିବେ? ଟୋଟାଲ୍ ଉପରେ ଆପଣ ଯେଉଁ ଆଡ୍ରେସ୍ରୁ ବିଲଙ୍ଗସ୍ କରୁଛନ୍ତି, ସେଟାକୁ ଆପଣ ରେସିଡେଣ୍ଟ ଫିଲ୍ଅପ୍ କରିନେବେ। ଓକେ, ଦେନ୍ ଆସୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ରେ ଆପଣ କ'ଣ କରିବେ? ମ୍ୟାଟ୍ରିକୁଲେସନ୍, ଆପଣ କେଉଁ ଇୟର୍ ପାସ୍ ଆଉଟ୍ କରିଛନ୍ତି, ଆପଣଙ୍କର ୟୁନିଭର୍ସିଟି କ'ଣ ରହିବ ବା ଆପଣଙ୍କର ସ୍କୁଲ ନେମ୍ ରହିଛି, କ'ଣ ବୋର୍ଡ଼ ରହିଛି। ଆପଣ ସମସ୍ତେ 10thରେ ଲେଖିବେ BSE Odisha and ଯେଉଁମାନେ +2 ଲେଭେଲ୍ ପାଇଁ ଆପ୍ଲାଏ କରୁଛନ୍ତି, CHSE Odisha. Okay, ଏଇ ଦୁଇଟି ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିବା ପରେ ଆପଣ ଦେଖନ୍ତୁ ଏଠି କେତେ ପରସେଣ୍ଟ ଆପଣ ସିକ୍ୟୋର କରିଛନ୍ତି, ଦେନ୍ ଆପଣଙ୍କର କେଉଁ ଡିଭିଜନ୍ ରହିଛି। ଓକେ, ଏଇ ଦୁଇଟି ରିମାର୍କସ୍ ସମସ୍ତେ ଛାଡ଼ିଦେବେ, କିଛି ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କର ଆସିଗଲା ଯଦି ଏକ୍ସପିରିଏନ୍ସ। ଯଦି ମୁଁ କୁକ୍ ପାଇଁ ଆପ୍ଲାଏ କରୁଛି ଗୋଟେ ପିଲା, ତ ତାର କୁକ୍ରେ ଏକ୍ସପିରିଏନ୍ସ ରହିଥିବା ଦରକାର, 1 ଇୟର୍ କୁକ୍ ଏକ୍ସପିରିଏନ୍ସ କେଉଁଠି, ସେଇଟା ଲେଖିବେ। ଆଣ୍ଡ ତାର ରିଗାର୍ଡ଼ିଂରେ ଆପଣ କ'ଣ କରିବେ? ତା ଆଟାଚମେଣ୍ଟ ବା ଫାଇଲ୍ଟି, ତା ସାର୍ଟିଫିକେଟ୍ଟି ମଧ୍ୟ ଦେବେ। ଓକେ, ତ ଦେନ୍ ଆପଣଙ୍କର ଆସୁଛି ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ଦେନ୍ ଆପଣ ତାକୁ ମେନସନ୍ କରିବେ। ଯଦି ଆପଣ ନାହାନ୍ତି, ତାକୁ ନୋ କରିଦେବେ, ଅଦରୱାଇଜ୍ ହାଇଫେନ୍ ମାନେ ଛାଡ଼ିଦେବେ। ଦେନ୍ ଆଧାର କାର୍ଡ଼ ନମ୍ବର, ଏଇଠି ଆପଣ ଆଧାର କାର୍ଡ଼ ନମ୍ବରଟି ଦେବେ। ଓକେ, ଡିକ୍ଲାରେସନ୍ ଆସିଗଲା ପରେ ଆପଣ ସିମ୍ପଲି ଏଇଠି ଆପଣଙ୍କର ନେମ୍ ସିଗ୍ନେଚର୍ କରିନେବେ, ତଳେ ନେମ୍ଟା ଲେଖିଦେବେ। ଦେନ୍ ଆସିଯାଉଛି ଆପଣଙ୍କର IPO। ତ ସମସ୍ତେ IPO ଦେଖିଥିବେ। IPOର ପୋଷ୍ଟାଲ ନମ୍ବରଟି ଦେବେ, ତାର କେଉଁ ଡେଟ୍ରେ ପରଚେସ୍ କଲେ ସେଇଟା ଦେବେ। 50 ଟଙ୍କାର IPO ଦରକାର, 50 ଟଙ୍କା ଆପଣ ଆଣିପାରିବେ କିମ୍ବା 10 10 5ଟା ନେଇ ଆସିପାରିବେ। ଓକେ, ତ ଏଇଠି ଟୋଟାଲ୍ ଉପରେ ତାକୁ ମେନସନ୍ କରିନେବେ। ଓକେ, ଦେନ୍ ଆସୁଛି ଆପଣଙ୍କର ଅଣ୍ଡରଟେକିଂ। ଯେଉଁମାନେ OBC candidate ଅଛନ୍ତି, ସେମାନେ କ'ଣ କରିବେ? ଏଠି ପ୍ଲେସ୍ ଡେଟ୍ ଦେଖିବେ, ଆପଣ ସିଗ୍ନେଚର୍ କରିବେ। ଦେନ୍ ଆଉ ଯାହା ରହିଲା, ଇଏ ହେଉଛି ଆପଣଙ୍କର OBC declaration. ଯଦି ଆପଣ OBC ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ସିମ୍ପଲି ଆପଣ ଏଠି ଆପଣଙ୍କ ନାଁ, ଫାଦର୍ସ ନେମ୍, ଆପଣ କେଉଁ ରେସିଡେଣ୍ଟରେ ଅଛନ୍ତି, ଭିଲେଜ୍ ନାଁ ଲେଖିଦେବେ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆଣ୍ଡ କେଉଁ କମ୍ୟୁନିଟି, ଚଷା କି ଆପଣଙ୍କର କାଷ୍ଟ ଯାହା ରହିଛି, ତାକୁ ଏଠି ମେନସନ୍ କରିନେବେ। ମେନସନ୍ କରିସାରିଲା ପରେ ଏଠୁ ସିମ୍ପଲି ଆପଣଙ୍କର ପ୍ଲେସ୍, ଡେଟ୍ ଆଣ୍ଡ ଆପଣଙ୍କ ନାଁ, ଗାଁ ସବୁ ପୁରା ସିଗ୍ନେଚର୍ କରିନେବେ। ଓକେ, ଦେନ୍ ଆସୁଛି ଇଏ ହେଉଛି ଟୋଟାଲ୍ ଉପରେ ଫର୍ମ। ଆକୁ ଆପଣ କେଉଁଠିକି ପଠାଇବେ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି। ଆକୁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଲେଖିବେ Commandant Office, Commandant Military Academy। Okay, Military Academy, Dehradun, right? Dehradun। Pin code ସମସ୍ତେ ମନେ ରଖନ୍ତୁ, ପିନ୍ କୋଡ଼୍ ରହୁଛି 24, one minute, 248007। ଇଏ ହେଉଛି ଡେରାଡୁନ ପିନ୍କୋଡ଼୍, ଆପଣ ଯେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, 248007। ତ ଏଇସବୁ ସରିଗଲା ପରେ ଆପଣଙ୍କର ଆଉ କ'ଣ ଦେବା ପାଇଁ ଗୋଟେ ଡକୁମେଣ୍ଟସ୍ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ 10th certificate ଦେବେ।
ଯଦି +2 କରିଛନ୍ତି, +2 ସାର୍ଟିଫିକେଟ୍, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେନ୍ ଏହା ସବୁ ପରେ ଦୁଇଟି ଏନଭଲପ୍ ନେବେ, ଯେଉଁଥିରେ କି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ବା ସେଲ୍ଫ ଆଡ୍ରେସ୍ ରହିବ। ସେଥିରେ ପ୍ରତିଟି ଇଏରେ 15 ଟଙ୍କାର ଷ୍ଟାମ୍ପ ଦେବେ, postal stamp, right? And finally ଯେଉଁ ଏନଭଲପ୍ରେ ଆପଣ ଦେବେ, ଫର୍ମଟି ପଠାଇବେ, ସେଠି ଆପଣ one side form and another side to ଲେଖିବେ। ଫର୍ମରେ ଆପଣଙ୍କର ସେଲ୍ଫ ଆଡ୍ରେସ୍ ରହିବ ଆଣ୍ଡ ଟୁରେ ଆପଣ ଲେଖିବେ କମାଣ୍ଡାଣ୍ଟ ମିଲିଟାରୀ ଏକାଡେମୀ, ଡେରାଡୁନ, ଯେଉଁ ପିନ୍କୋଡ଼୍ ମୁଁ ଆପଣଙ୍କୁ କହିଲି 248007। ଓକେ, ୟାକୁ ସମସ୍ତେ ଦେବେ। ୟା ଛଡ଼ା ଦୁଇଟି ଫଟୋଗ୍ରାଫ ଏକ୍ସଟ୍ରା ଆପଣଙ୍କର ଦେବେ, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ ଆଟେଷ୍ଟେଡ଼ ହେଇ ଆସିଯିବ। ଓକେ, ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ଆପଣ ଏଇ ପ୍ରୋସେସ୍ରେ ଫିଲ୍ଅପ୍ କରନ୍ତୁ ଆଣ୍ଡ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, because of ସେଠି କ୍ଲିଅରଲି ମେନସନ୍ ରହିଛି କି ସେ କ'ଣ କରିବ, 50 ନମ୍ବର ଟାଇମ୍ସ ଅଫ୍ କ୍ୟାଣ୍ଡିଡେଟ୍କୁ ଆପଣଙ୍କୁ ଡାକିବ। ଯଦି ଆପଣ କୁକ୍ ପାଇଁ ଆପ୍ଲାଏ କରୁଛନ୍ତି, ତିନୋଟି ପୋଷ୍ଟ ରହିଛି କୁକ୍ ପାଇଁ, into 50, that means 150। ତ 150 ପିଲାଙ୍କୁ ସେ ଡାକିବ ଫର୍ the call letter ଆସିବ ଆପଣଙ୍କ ରିଟିନ୍ ପାଇଁକା। ଓକେ, ରିଟିନ୍ ପରେ ଯେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ରହିବେ, 10 ଟାଇମ୍ସ, ସମସ୍ତେ ଜାଣିଥିବେ, 10 ଟାଇମ୍ସ ପିଲାଙ୍କୁ ସେ ଡାକିବ, ମତଲବ କି 30 ଜଣ ପିଲାଙ୍କୁ ଡାକିବ ରିଟିନ୍ରେ, ତାମାନେ 20% ପିଲାଙ୍କୁ କାଟି ନେବ। ଓକେ, ତ ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ, ଆପଣମାନେ ସମସ୍ତେ ଜାଣିପାରିଲେ। ଯଦି ଆ ପରେ କିଛି ବି ଡାଉଟ୍ ରହୁଛି ଆପଣଙ୍କ ଫର୍ମ ଫିଲ୍ଅପ୍ କରିବାରେ କିମ୍ବା ଆଡ୍ରେସ୍ ସେଣ୍ଡ କରିବାରେ, ତ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାର 100% ରିପ୍ଲାଏ ଆପଣ ପାଇଯିବେ। ୟା ଛଡ଼ା ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ ଆଣ୍ଡ ଅର୍ଡ଼ିନାରୀ ପୋଷ୍ଟ ମଧ୍ୟ କରିପାରିବେ, କିନ୍ତୁ ସମସ୍ତେ ପ୍ରିଫର୍ କରନ୍ତୁ ସ୍ପିଡ୍ ପୋଷ୍ଟ କରିବା ପାଇଁକା, ଯେହେତୁ କୁଇକଲି ତାଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଫ୍ରେଣ୍ଡସ୍, I Hope କି ସମସ୍ତେ ଡାଉଟ୍ କ୍ଲିୟର ହୋଇସାରିଛି। ଯଦି ଆ ପରେ କିଛି ବି ଡାଉଟ୍ ରହୁଛି ଏ ଟୁ ଜେଡ଼୍, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାର ରିପ୍ଲାଏ ନେଇଯିବ ଆଣ୍ଡ ସଲ୍ୟୁସନ୍ ସହିତ ମୁଁ ଆପଣଙ୍କୁ କହି ରଖିବି। ଓକେ ଫ୍ରେଣ୍ଡସ୍, I Hope କି ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Till then, bye bye, take care and Jay Hind.